ସମାନ ସ୍ଥିତି ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଯାହା ଅଛି, କଟକର ମଧ୍ୟ ସମାନ ସ୍ଥିତି। ଆପଣ ଯଦି ଦେଖିବେ, ଗତକାଲି ରାତିରୁ ହିଁ ମଧ୍ୟରାତ୍ରିରୁ ଲଗାତାର ବର୍ଷା ଲାଗି ରହିଛି ଏବଂ ଝିପଝିପ୍ ବର୍ଷା ହେଉଛି, ମଝିରେ ମଝିରେ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି ଏବଂ ଘଡ଼ଘଡ଼ି ମଧ୍ୟ କିଛି ସମୟ ରହୁଛି। ଏବଂ ଯଦି ଆପଣ ଦେଖିବେ କଟକର ଯେଉଁ ବର୍ଷା କଥା, ବର୍ତ୍ତମାନ ଧୀରେ ଧୀରେ କଟକର ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ପାଣି ଜମିବାକୁ ଲାଗିଲାଣି। ଏବଂ ବକ୍ସି ବଜାର କଥା କୁହନ୍ତୁ, ବାରପଥର, ମେରିଆ ବଜାର, ପଟାପୋଲ, ସୂତାହାଟ ଏବଂ ଅନ୍ୟ ଯେଉଁ ଅଞ୍ଚଳ ରହିଛି ତଳିଆ ଅଞ୍ଚଳ କଟକ ସହରର, ସେ ତଳିଆ ଅଞ୍ଚଳରେ ଧୀରେ ଧୀରେ ବର୍ତ୍ତମାନ ପାଣି ଜମିଲାଣି। ଏବଂ ଆପଣ ଜାଣିଛନ୍ତି, କଟକ ସହର ଯଦି ଅଳ୍ପ ବର୍ଷା ହୁଏ ତାହେଲେ କଟକ ସହର ଜଳମଗ୍ନ ହୁଏ। ତ ଧୀରେ ଧୀରେ ଯଦି ବର୍ଷା ଏଇଭଳି ଲାଗି ରହେ ଏବଂ ଯଦି ଆଜି ଦିନ ତମାମ ଯାହା ଅନୁମାନ କରାଯାଉଛି ଯଦି ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ କଟକ ସହର ବହୁ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେବାର ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ସେଥିପାଇଁ ଆବଶ୍ୟକ ହେଉଛି ଯେ କିଭଳି ଭାବରେ CMC ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ନା ନାହିଁ, ତାକୁ ମଧ୍ୟ ଦେଖିବାର ବାକି ରହିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ, ସମସ୍ତେ ଘରୁ ବାହାରିବା ମୁସ୍କିଲ ମଧ୍ୟ ହେଇଯାଇଛି।